ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭୟଙ୍କର ହେଲାଣି ସମୁଦ୍ର। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଆତଙ୍କିତ ହୋଇପଡ଼ିଛନ୍ତି ସମୁଦ୍ରକୂଳିଆ ଲୋକ। ଆପଣ ଦେଖୁଛନ୍ତି ଛତ୍ରପୁର ପୋଡ଼ମପେଟାରେ ସମୁଦ୍ରର ଦୃଶ୍ୟ। ପୋଡ଼ମପେଟାରେ କୂଳ ଲଂଘୁଛି ସମୁଦ୍ର। ଏକାଧିକ ଘର ଭାଙ୍ଗିବା ସହିତ ଜୀବନଯାତ୍ରା ଠପ୍ ହୋଇଯାଇଛି। ମୋନ୍ଥା ପ୍ରଭାବରେ ତିନିଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଉଚ୍ଚ ଜୁଆର ଆସି ଗୋଟିଏ ପରେ ଗୋଟିଏ ଘର ସମୁଦ୍ରରେ ମିଶାଇ ନେଉଛି। ପୋଡ଼ମପେଟା ହେଉଛି ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ଅଲିଭ ରିଡଲେ ଅଣ୍ଡାଦାନ କରନ୍ତି। ତେବେ ସମୁଦ୍ର ମାଡ଼ି ଆସିବାରୁ ପୋଡ଼ମପେଟା ଏବେ ନିଜ ଅସ୍ତିତ୍ୱ ହରାଇବା ପାଇଁ ବସିଛି।
ନେକ୍ସଟ 24 ଆୱାର୍ସ ଆମ ପାଇଁ ଟିକେ କ୍ରିଟିକାଲ ରହିବ। ଏ 24 ଆୱାର୍ସର ଯେଉଁ ବର୍ଷା ବା ହାୱାର ପ୍ରଭାବ ରହିବ, ତାକୁ ଓଭରକମ୍ କରିବା ପାଇଁ ନିଶ୍ଚିତ ଆପଣ ସମସ୍ତଙ୍କର ସହଯୋଗରେ ଗଞ୍ଜାମ ଜିଲ୍ଲା ଏ ଯେଉଁ ବାତ୍ୟା ଅଛି ତାକୁ ସକ୍ସେସଫୁଲି ଓଭରକମ୍ କରିବ ବୋଲି ମୁଁ ଆଶା କରୁଛି। 970 ଗର୍ଭବତୀ ମହିଳାଙ୍କୁ ଆମେ ସ୍ଥାନାନ୍ତର କରିଛୁ। ବିଭିନ୍ନ ହେଲ୍ଥ ସେଣ୍ଟର୍ସକୁ ତାଙ୍କୁ ନିଆଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ଅଛନ୍ତି। କେତେ ଜଣଙ୍କର ଡେଲିଭରି ମଧ୍ୟ ଗତକାଲିରୁ ହେଇଛି। ସେହିପରି ଆଜି ବି ଆମେ କେତେ ଜଣଙ୍କୁ ଚିହ୍ନଟ କରୁଛୁ। ବର୍ଷାର ପ୍ରଭାବ ଦେଖିକିରି ସେମାନଙ୍କୁ ମଧ୍ୟ ସିଫ୍ଟିଂ କରିବା ପାଇଁ ଆମର ମେଡିକାଲ ଟିମ୍ ଏବଂ ICDS team ପ୍ରସ୍ତୁତ ଅଛନ୍ତି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି ଏବଂ ସମୁଦ୍ରର ଆଁରେ ଅନେକ ଘର ମିଶି ଯାଉଛି।
ହଁ, ନିଶ୍ଚିତ କହିବା, ଆମେ ଅଛୁ ଗଞ୍ଜାମ ବ୍ଲକର ପୋଡ଼ମପେଟା। ଏ ଯେଉଁ ପୋଡ଼ମପେଟା ଦିନ ଦୂର କୂଳ ଲଙ୍ଘୁଛି। ବର୍ତ୍ତମାନ ସମୁଦ୍ର ଅଶାନ୍ତ, ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ନେଇ ସମୁଦ୍ର ଅଶାନ୍ତ ହେବା ପରେ କୂଳ ଧୀରେ ଧୀରେ ଅଣ୍ଟୁଛି। ଆମେ ଅଛୁ ଯେଉଁ ପୋଡ଼ମପେଟା ରହିଛି, ପୁରୁଣା ପୋଡ଼ମପେଟା, ଏଠାରେ 100ରୁ ଉର୍ଦ୍ଧ୍ୱ ଘର ରହୁଥିଲା ଆଗରୁ, କିନ୍ତୁ 7-8 ବର୍ଷ ହେଲା ଏଠାରେ କୌଣସି ଜନବସତି ନାହାନ୍ତି। ଆମେ ସିଧାସଳଖ କ୍ୟାମେରା ଦେଖେଇବେ, ଦେଖନ୍ତୁ କିଛି, ଦେଖନ୍ତୁ ସମୁଦ୍ରର କୌଣସି କିଭଳି କଳାର ରୂପ। ଇଏ ହେଉଛି ସେଇ ସମୁଦ୍ର, ଆମେ ଯେଉଁ ଅଛୁ ପୋଡ଼ମପେଟା। ଦେଖନ୍ତୁ, କିଛି ଘର ବର୍ତ୍ତମାନ ପାଣିରେ ମିଶିଗଲାଣି, ସମୁଦ୍ରରେ ଆଁରେ ଚାଲିଗଲାଣି। ଦେଖନ୍ତୁ, କିଛି ଆମେ ସିଧା ଦେଖୁଥିବେ, ଦେଖନ୍ତୁ କିଛି ଘର ପୁରା ନଷ୍ଟ ହେଲାଣି। ଆଉ କିଛି ଘର ବି ଆଉ କିଛି ସମୟ ପରେ, ହୁଏତ ଆଉ କିଛି ସମୟ ପରେ ସିଏ ବି ପାଣିରେ ମିଶିଯିବ। ଆମେ ତା ସହିତ ଦେଖିବା, ପ୍ରଶାସନ ପକ୍ଷରୁ ଏଠାରେ ସଜା ରହିଛି। କହିବା, ଏଠାରେ କୌଣସି ଲୋକ ନାହାନ୍ତି। ସେମାନଙ୍କୁ ଅନ୍ୟ ସ୍ଥାନକୁ ଗୃହ ଯୋଗାଇ ଦେଇଛି। ODRP colony ମଧ୍ୟ ଯୋଗାଇ ଲଗାଯାଇଛି। ଆମ ସହିତ ଯେଉଁ ଅଛନ୍ତି ଜଣେ ସ୍ଥାନୀୟ ପ୍ରତିନିଧି, ଯିଏକି ଜଣେ ପୂର୍ବତନ ସରପଞ୍ଚ, କଣ କହିବେ? ବର୍ତ୍ତମାନ ସମୁଦ୍ର କୂଳ ଦିନ ଲଙ୍ଘୁଛି, ବର୍ତ୍ତମାନ ଘର କଣ କହିବେ?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଏବେ ପନ୍ଥର ପ୍ରଭାବ କିଭଳିଆ ପଡୁଛି। ବର୍ତ୍ତମାନ କଣ୍ଟିନ୍ୟୁ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋର ବହିବା ସହିତ ସମୁଦ୍ର ଜୁଆର ଭୀଷଣ ଭାବରେ ମାଡ଼ି ଆସୁଛି କଳାଳ ରୂପରେ। ତେଣୁ ଆମେ ବର୍ତ୍ତମାନ ଯୋଉଠି ଠିଆ ହେଇଛେ ପୋଡ଼ମପେଟାରେ, ଏଇଟା ହଉଛି ପୁରୁଣା ପୋଡ଼ମପେଟା, ଯୋଉଠିକି 200 ଘର ମତ୍ସ୍ୟଜୀବୀ ରହୁଥିଲେ। ଆଜିକି ଫାଇନାଲ ବେଳେ ଯୋଉ ଏମାନଙ୍କ ଯୋଉ କ୍ଷୟକ୍ଷତି ହେଲା, ଗୋଟେ 100 ଘର ଭିତରକୁ ପୁରା।
ଏଟା ଲୋକ କି ରହୁଛନ୍ତି?
ଏଇଠି ଲୋକ କିଏ ରହୁନାହାନ୍ତି। ବର୍ତ୍ତମାନ ୟାଙ୍କୁ ରିହାବିଲିଟେସନ ସ୍କିମରେ ନିଆଯାଇଛି। ମୟୂରପଦା ପାଖକୁ ODRP colony ତାଙ୍କୁ ଘର ଦିଆଯାଇଛି।
ଭୟ ଲାଗୁଛି?
ବର୍ତ୍ତମାନ ସମସ୍ତେ ଭୟଭୀତ।
ଦେଖନ୍ତୁ, ଏଠାରେ ଏନ୍ତୁଡ଼ି ଶାଳ କହିପାରିବା, ଏଇଟା କଇଁଚର ଏନ୍ତୁଡ଼ି ଶାଳ।
ଏଇଟା ହଁ, କଇଁଚ ଆଉ ବର୍ତ୍ତମାନ ଭବିଷ୍ୟତ ଆଉ ଆସିବନି, ଯେହେତୁ କୂଳ ଆଉ ନାହିଁ। ବର୍ତ୍ତମାନ ସମୁଦ୍ର କୂଳ ଖାଇ ଖାଇ ଗଲାଣି। ତେଣୁ କଇଁଚ ଯୋଉ ଅଲିଭ ରିଡଲେ କଇଁଚ ଯୋଉ ବିଶ୍ୱବିଖ୍ୟାତ ଯୋଉ ଆଉ ଆସିବାର ସମ୍ଭାବନା ବର୍ତ୍ତମାନ ନାହିଁ।
ନିଶ୍ଚୟ ଦେଖୁଥିବେ ସମସ୍ତ ଘର। ଦେଖନ୍ତୁ, ଏଠାରେ ପାଖାପାଖି 40ରୁ 50 ଗୃହ ଦେଖନ୍ତୁ କୋଉ ଟାଇପର ଅଛନ୍ତି। କୋଉ ସମୟରେ ହୁଏତ ସମୁଦ୍ରରେ ଲୀନ ହେଇଯିବ ଏବଂ ଆସ୍ତେ ଆସ୍ତେ ସମୁଦ୍ର ଯୋଉ ଅଗ୍ର ରୂପ ନେଉଛି, ଆଗକୁ ଆଗକୁ ବଢୁଛି, କୂଳ ଲଙ୍ଘୁଛି। ଆପଣ ସିଧାସଳଖ ଦେଖୁଥିବେ, କୌଣସି ଘର ବି ଆଉ ନାହିଁ ଏଠାରେ। ସମସ୍ତେ ସମୁଦ୍ରରେ ଆଁରେ, ସମୁଦ୍ର ଆଁରେ ଅଛି। କେତେବେଳେ ନଷ୍ଟ ହେଇ ତା ସମୁଦ୍ର ଲୀନ ହେଇଯିବ। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ସମୁଦ୍ର। ସମୁଦ୍ରରେ କିଛି ଘର ଆଉ ନାହିଁ କିଛି। କୌଣସି ମୁହୂର୍ତ୍ତରେ ଏହା ସମୁଦ୍ର ଲୀନ ହେଇଯିବ। ଆମେ ସେଟା ଦେଖୁଥିବେ ବି, ଆପଣ ସେଟା ଦେଖିପାରୁଥିବେ। ଦେଖନ୍ତୁ, କୌଣସି ଘର ଆଉ ସୁରକ୍ଷିତ ନାହିଁ, କାରଣ ସମୁଦ୍ରକୁ ଆଉ ମାତ୍ର ହୁଏତ 2ରୁ 3 ମିଟର ଲାଗିକି ରହିଛି।
ବିଲକୁଲ ସରୋଜ, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖିପାରୁଛୁ ଯେ ଏବେ କିନ୍ତୁ ସେ ସ୍ଥାନରେ କେହି ବି ରହୁନାହାନ୍ତି, ସେମାନଙ୍କୁ ଥଇଥାନ କରାଯାଇଛି। କିନ୍ତୁ ଯେହେତୁ ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା, ସେଥିପାଇଁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ତମାମ ସୂଚନା ପାଇଁ। ସରୋଜ ସାମଲ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।